ଆଜି ମହିଳା ଜନିତ କ୍ରାଇମକୁ ଆଖି ଆଗରେ ରଖିକି ଯଦି ଆମେ ଯେଉଁ ସର୍ବେକ୍ଷଣ ହେଇଛି, ଗତ ବର୍ଷମାନଙ୍କ ତୁଳନାରୁ 2024 ମସିହା ହଉ କି 2025 ମସିହା ହଉ, ସଂଖ୍ୟା, ଅପରାଧର ସଂଖ୍ୟା ନିଶ୍ଚିତ ଭାବରେ ବହୁଳ ଭାବରେ କମିଛି। ତେଣୁକରି ଯେଉଁ କାଁ ଭାଁ ଘଟଣାକୁ ନେଇକି କେଉଁଠି ଯେଉଁଭଳି ଭାବରେ ବିରୋଧୀ ଦଳ ଯେଉଁ ଉତ୍ପାତ ମଚଉଛନ୍ତି, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହେ ଯେ ଯେଉଁ ଜାଗାରେ ବି ସାଧାରଣ ଘଟଣାଟିଏ ଘଟିଛି, ବିଶେଷ କରିକି ମହିଳାମାନଙ୍କ ଉପରେ କୌଣସି ଆକ୍ରମଣ ହେଇଛି, ସରକାର ତୁରନ୍ତ ଆକ୍ସନ ନେଇଛନ୍ତି ଏବଂ ପୁଲିସ ବିଭାଗ ତତ୍ପରତା ଦେଖେଇକି ଦୋଷୀଙ୍କୁ ଗିରଫ କରିଛି ଏବଂ ତାର କେସ୍ ଯେମିତି ଚାଲିବା କଥା, ଯେଉଁଭଳି ଭାବରେ ଦଣ୍ଡବିଧାନ ପ୍ରକ୍ରିୟା ଚାଲିବା କଥା ଚାଲିଛି। ତେଣୁକରି ସ୍ପଷ୍ଟ ଭାବରେ ଅପରାଧୀଙ୍କ ମନରେ ବି ଡର ଅଛି ଏବଂ ଆମେ ଆଶା କରିବା ଆହୁରି ଅଧିକରୁ ଅଧିକ ଆମେ ମହିଳାମାନଙ୍କୁ କୋଉଭଳି ଭାବରେ ସୁରକ୍ଷିତ ରଖାଯିବ, ସେଥିପାଇଁ ଯାହା ପଦକ୍ଷେପ ନେବା କଥା ସରକାର ସେଥିପାଇଁ ତତ୍ପର ଅଛନ୍ତି, କରୁଛନ୍ତି ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶା ବି ସୁରକ୍ଷିତ ହେଇକି ରହିବ, ଏ ଦୃଢ଼ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ହେଉଛି, ଧାଡ଼ି ଦର୍ଶନ କହୁଥିଲେ ଆପଣ ସେପ୍ଟେମ୍ବର କଣ ତା ପାଇଁ?
ବହୁତ ଶୀଘ୍ର, ବହୁତ ଶୀଘ୍ର ଆରମ୍ଭ ହେବ। 3 ତାରିଖ ଦିନ ଅଛି ମ୍ୟାନେଜିଂ କମିଟିର ପ୍ରଥମ ବୈଠକ, ତାପରେ ପରେ ତାର ପ୍ରକ୍ରିୟା ଆରମ୍ଭ ହେବ।
ଆଉ ତା ପାଇଁ କେମିତି ର୍ୟାମ୍ପ?
ତାର ପ୍ରକ୍ରିୟା ଆରମ୍ଭ ହେଇ ସେ ସବୁ କାର୍ଯ୍ୟ ସରିଛି। ଯାହା ତା ପାଇଁ ଇନଫ୍ରାଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଯାହା ଦରକାର ଅଛି, ସେ କାମ ସରିଛି। କେବଳ ହୁଣ୍ଡି ସିଫ୍ଟିଂ ହବ ତ ଆମେ ପ୍ରକ୍ରିୟା ଆରମ୍ଭ କରିପାରିବୁ ତୁରନ୍ତ।
ହୁଣ୍ଡି ସିଫ୍ଟିଂ ପ୍ରକ୍ରିୟା କେବେ?
ସେ 3 ତାରିଖ ମ୍ୟାନେଜିଂ କମିଟି ତାର ସେମାନେ ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଇକି ସେମାନେ ସରକାରଙ୍କୁ ଜଣେଇଲେ ସରକାର ଆପ୍ରୁଭାଲ।